ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବହୁତ ଶୀଘ୍ର ହେବାକୁ ଯାଉଛି ଭୟଙ୍କର ପବନ, ପ୍ରଚଣ୍ଡ ଖରା ଆଉ ଦିନରେ ଦେଖାଦେବ ତାରା। ଦର୍ଶକ ବନ୍ଧୁ, ଏହିସବୁ କେବେ ହେବ ଆଉ ଏହିସବୁ ହେଲେ କ'ଣ କ'ଣ ସବୁ କ୍ଷତି ହେବ, ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ସମୟ ଥାଉ ଥାଉ ସତର୍କ ହୋଇଯାଆନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଜି ଆମେ ଜାଣିବା ଯଶୋବନ୍ତ ଦାସଙ୍କ ମାଳିକା କ'ଣ କହେ, କ'ଣ କ'ଣ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଯଶୋବନ୍ତ ଦାସ ତାଙ୍କ ମାଳିକାରେ। ଅନେକ ଅନୀତି ହୋଇବ ମହି, କେହି କାହାକୁ ପ୍ରତେ ଯିବେ ନାହିଁ। ଇନ୍ଦ୍ର ପାଳିବ ଶସ୍ୟ ଯେ ନ ହୋଇବ, ଖଣ୍ଡପାଳକ ମେଘ କରୁଥିବ। ଦର୍ଶକ ବନ୍ଧୁ, ଏଥିରେ ମହାପୁରୁଷ କ'ଣ ବୁଝାଇଲେ? ବୁଝାଇଲେ ଏ ମହିରେ ଅନେକ ଅନୀତି କାର୍ଯ୍ୟ ହେବ, କେହି କାହାକୁ ମାନିବେ ନାହିଁ। ଲୋକ ପରର କଷ୍ଟ ଅର୍ଜିତ ଧନ ଉପରେ ଲୋଭ କରିବେ, ନିରୀହ ଲୋକଙ୍କୁ କଷ୍ଟ ଦେବେ। ମହାପୁରୁଷ କହୁଛନ୍ତି, ଇନ୍ଦ୍ର ପାଳିବ ଶସ୍ୟ ଯେ ନ ହୋଇବ, ଖଣ୍ଡପାଳକ ମେଘ କରୁଥିବ। ମହାପୁରୁଷଙ୍କର କହିବା କଥା ହେଲା, ଇନ୍ଦ୍ର ପାଳିବ କିନ୍ତୁ ବିଲରେ ଫସଲ ହେବ ନାହିଁ। ବର୍ଷା କେଉଁ ଜାଗାରେ ହେବ, କେଉଁ ଜାଗାରେ ଜମାରୁ ହେବନି, ମାନେ ଖଣ୍ଡପାଳକ ହେବ, ଲୋକ ହାହାକାର ହୋଇଯିବେ। ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବରୁ ମହାପୁରୁଷ ମାଳିକାରେ ଯାହା କରିଦେଇ ଯାଇଛନ୍ତି, ସେସବୁ ଆଜି ଅକ୍ଷରେ ଅକ୍ଷରେ ସତ ହେବାରେ ଲାଗିଛି। ମାଳିକା ବାଣୀ ସତ୍ୟ ହୋଇଛି, ଆଗକୁ ମଧ୍ୟ ସତ୍ୟ ହେବ। ଦର୍ଶକ ବନ୍ଧୁ, ମହାପୁରୁଷ ପୁଣି ଲେଖିଲେ, ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା, ପବନ ବହିବ ନିର୍ଘାତ କରି, ବସିଲା ଠାରେ ଦ୍ରବ୍ୟ ଯିବ ଚୋରି। ଦର୍ଶକ ବନ୍ଧୁ, ମହାପୁରୁଷ ମାଳିକାରେ ଲେଖିଥିବା ବାକ୍ୟ ସତ୍ୟ ହୋଇଛି କି ନାହିଁ ଦେଖନ୍ତୁ। ମହାପୁରୁଷ କହିଲେ, ଦିବସେ ଉଦିତ ହୋଇବ ତାରା। ଏହାର ଅର୍ଥ ଯେତେବେଳେ କଳିଯୁଗର ଶେଷ ସମୟ ଆସିବ, ଦିନରେ ଆକାଶରେ ତାରା ଦେଖାଯିବ। ପ୍ରଚଣ୍ଡ ହୋଇବ ରବିର ଖରା, କହିବାର ଅର୍ଥ ଖରା ବହୁତ ଜୋରରେ ହେବ। ଏତେ ଜୋରରେ ହେବ ଯେ ଲୋକ ଘରୁ ବାହାରିବା ପାଇଁ ମଧ୍ୟ ଡରିବେ। ଦର୍ଶକ ବନ୍ଧୁ, ଆଜିର ସମୟରେ ଶୀତ ଦିନରେ ମଧ୍ୟ ଭୀଷଣ ଖରା ହେଉଛି, କାହିଁକି ନା ଆମ ମଣିଷ ସମାଜ ପରିବେଶକୁ ନଷ୍ଟ କରିସାରିଲାଣି। ଗଛଲତା ସବୁ କାଟି ସଫା କରିଦେଉଛି। ନାନା ପ୍ରକାର ଇଣ୍ଡଷ୍ଟ୍ରି କରି ଗଛ କାଟି ସଫା କରିଦେଉଛି। ଗଛ କାଟିବା ଦ୍ୱାରା ଅଙ୍ଗାରକାମ୍ଳର ମାତ୍ରା ବଢୁଛି, ଯାହାଫଳରେ ଭୀଷଣ ଗରମ ହେଉଛି, ବହୁତ ଜୋରରେ ଖରା ହେଉଛି। ଦର୍ଶକ ବନ୍ଧୁ, ଇଏ ତ କିଛି ନାହିଁ। ଯଦି ସମୟ ଥାଉ ଥାଉ ଆମେ ଗଛ ନ ଲଗାଇବା, ପରିବେଶର ସୁରକ୍ଷା ନ କରିବା, ଆଗକୁ ବହୁତ ବଡ଼ ବିପଦର ସାମ୍ନା କରିବା। ଆଗକୁ ରେଡି ହୋଇଯାଅ ବିପଦର ସାମ୍ନା କରିବା ପାଇଁ। ମହାପୁରୁଷ ଲେଖିଲେ, ପବନ ବହିବ ନିଘାତ କରି। ଦର୍ଶକ ବନ୍ଧୁ, କଳିର ଶେଷରେ ପବନ ବହୁତ ଜୋରରେ ବହିବ। ଏତେ ଜୋରରେ ପବନ ବହିବ ଯେ ଘର ଦ୍ୱାର ସବୁ ଭାଙ୍ଗିଦେବ। ଗାଈ ଗୋରୁ, ପଶୁପକ୍ଷୀ ଆଉ ମଣିଷ ସମସ୍ତଙ୍କୁ ପବନ ଟାଣି ନେବ। ଜୋରରେ ପବନ ବହିବ, ତା ସହ ବିଜୁଳି ମାରିବ। ସେଥିରେ ବହୁତ ଲୋକ ମୃତ୍ୟୁ କରିବେ। ଦର୍ଶକ ବନ୍ଧୁ, ଆମର ପର୍ସନାଲ ମତ ଏଥିରେ କହୁନାହୁଁ। ମାଳିକାରେ ମହାପୁରୁଷ ଯାହା ଲେଖିଛନ୍ତି, ତାକୁ ଆପଣଙ୍କ ପାଖରେ ଆମେ ରଖୁଛୁ। ଆମର ଲକ୍ଷ୍ୟ ହେଲା ମୂଲ୍ୟବାନ ଧର୍ମଗ୍ରନ୍ଥକୁ ଲୋକଙ୍କ ପାଖରେ ପହଞ୍ଚାଇବା। ଏଥିରୁ କିଛି ଲୋକ ଶିଖି ସତର୍କ ହେବେ, କିଛି ଲୋକ ମାନିବେ ନାହିଁ। ଦର୍ଶକ ବନ୍ଧୁ, ସବୁଥିରେ ଏମିତି ଲୋକ ରହିବେ ଯେଉଁମାନେ ଏବେ ମାନିବେ ନାହିଁ, ଭଗବାନଙ୍କୁ ଡାକିବେ ନାହିଁ। ଯେତେବେଳେ ବିପଦ ପଡ଼ିବ, ସେତେବେଳେ ଭଗବାନଙ୍କୁ ଡାକିବେ, ସେତେବେଳକୁ ଆଉ ସମୟ ନଥିବ। ଦର୍ଶକ ବନ୍ଧୁ, ପୁଣି ମହାପୁରୁଷ ଯଶୋବନ୍ତ ଦାସ ଲେଖିଲେ, ଗୁରୁଙ୍କୁ ଶିଷ୍ୟ ନ ମାନି ମିଛୁଆ, କହିଲା କଥା କହୁ କହୁ ମାୟା। ଗୁରୁଙ୍କୁ ଭଣ୍ଡିବେ ନ ଦେବେ ଧନ, ଦେଖିଲେ ଲୁଚିବେ ନଥିବ ମାନ୍ୟ। ଗୁରୁଙ୍କୁ ଶିଷ୍ୟ ନ ମାନି ମିଛୁଆ, କହିଲା କଥା କହୁ କହୁ ମାୟା। ଏହା କହିବାର ଅର୍ଥ ହେଲା, କଳିଯୁଗରେ ଗୁରୁଙ୍କୁ ଶିଷ୍ୟମାନେ ମିଛୁଆ କହିବେ। କହିବେ ସେ ମୋତେ କିଛି ଶିଖାଇ ନାହିଁ, ମିଛରେ ସେ କହୁଛି ଶିଖାଇଛି ବୋଲି। କହିଲା କଥା କହୁ କହୁ ମାୟା, ଏହାର ଅର୍ଥ ଯେତେବେଳେ ଗୁରୁଙ୍କ ସହ କଥା ହେଉଥିବେ, ମାୟାରେ କଥା ହେଉଥିବେ। ଗୁରୁଙ୍କ ସାମ୍ନାରେ ଭଲ କହୁଥିବେ, କିନ୍ତୁ ପଛରେ ନିନ୍ଦା କରୁଥିବେ, ଅପମାନଜନକ କଥା କହୁଥିବେ। ଏହି ଘଟଣା ଆଜିର ସମୟରେ ହେଉଛି କି ନାହିଁ, ଆପଣମାନେ ନିଜେ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ମହାପୁରୁଷ କହୁଛନ୍ତି, ଗୁରୁଙ୍କୁ ଭଣ୍ଡିବେ ନ ଦେବେ ଧନ, ଦେଖିଲେ ଲୁଚିବେ ନଥିବ ମାନ୍ୟ। ଏହାର ଅର୍ଥ ଦର୍ଶକ ବନ୍ଧୁ, ଗୁରୁଙ୍କୁ ତାଙ୍କର ପାଉଣା ଦେବେ ନାହିଁ। ଶିକ୍ଷକ କଷ୍ଟରେ ପଢ଼ାଇଥିବେ, କିନ୍ତୁ ତାଙ୍କର ପାଉଣା ଠିକ ସମୟରେ ନ ଦେଇ ଦେଖିଲେ ଲୁଚିବେ। ଏହିପରି ଆଜିର ସମୟରେ ହେଉଛି କି ନାହିଁ, ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର, ଯିଏକି ଜୀବନରେ କେମିତି ସଂଘର୍ଷ କରିବେ, ଜୀବନର ସବୁ କଷ୍ଟକୁ କେମିତି ସାମ୍ନା କରିବେ, ଏହିସବୁ ବତାଇଥାନ୍ତି। କିନ୍ତୁ ଆଜିର ସମୟରେ ଛାତ୍ରମାନେ ଗୁରୁଙ୍କୁ ସମ୍ମାନ ଦେଉନାହାନ୍ତି, ଗୁରୁଙ୍କୁ ଖରାପ ଭାଷାରେ ଗାଳି କରୁଛନ୍ତି। ତାର ପରିଣାମ ସେ ପାଉଛନ୍ତି ମଧ୍ୟ। କୁହାଯାଏ, ଯିଏ ଯେମିତି କାର୍ଯ୍ୟ କରେ, ସେ ସେମିତି ଫଳ ପାଇଥାଏ। ଗୁରୁଙ୍କୁ ଶିଷ୍ୟ ଯେମିତି ସମ୍ମାନ ଦେଇଥାଏ, ସିଏ ସେମିତି ପାଇଥାଏ। ଯଦି ଗୁରୁଙ୍କ କଥା ଶୁଣି ଶିକ୍ଷା ଅର୍ଜନ କରେ, ସେ ଭଲ ପୋଜିସନରେ ରହି ଭଲ ସମ୍ମାନ ପାଇଥାଏ। ଯିଏ ଗୁରୁଙ୍କୁ ଅପମାନ କରେ, ସମ୍ମାନ ଦିଏ ନାହିଁ, ସେ ସେମିତି ସମସ୍ତଙ୍କଠୁ ସେମିତି ସମ୍ମାନ ପାଇଥାଏ। ଲୋକ ତାକୁ ଅସମ୍ମାନ କରିଥାନ୍ତି, ମୂର୍ଖ ବୋଲି ଡାକିଥାନ୍ତି। ଦର୍ଶକ ବନ୍ଧୁ, ଏହିସବୁ ଆଜିର ସମୟରେ ହେଉଛି କି ନାହିଁ, ଆପଣମାନେ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଭଲ କାର୍ଯ୍ୟ କରନ୍ତୁ, କାହାକୁ ବିନା ଦୋଷରେ ଦଣ୍ଡ ଦିଅନ୍ତୁ ନାହିଁ, ଅଯଥାରେ ଗଛଲତା କାଟନ୍ତୁ ନାହିଁ, ଗଛ ଲଗାନ୍ତୁ, ଜଙ୍ଗଲର ସୁରକ୍ଷା କରନ୍ତୁ ଆଉ ଗୁରୁ ଗୁରୁଜନ ପିତାମାତାଙ୍କୁ ସମ୍ମାନ କରନ୍ତୁ, ଭଗବାନଙ୍କର ଶରଣ ନିଅନ୍ତୁ ଆଉ ସତ୍ମାର୍ଗରେ ଚାଲନ୍ତୁ। ଆଶା କରୁଛି ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।